ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ତାଙ୍କ ଭିତରେ ଜମିବାଡ଼ିକୁ ନେଇ ସବୁବେଳେ ମତାନ୍ତର ରହୁଥିଲା। ଦୁହେଁ ଦୁହିଁକୁ ଦେଖିବା ମଧ୍ୟ ପସନ୍ଦ କରୁନଥିଲେ। ଦିନେ ଛୋଟ କଥାରେ ଦୁହିଁଙ୍କର ଝଗଡ଼ା ହୋଇଗଲା। ଯେଉଁ କଥା ଦୁଇ ଚାରି ପଦ କଥାରେ ଶେଷ ହୋଇଥାନ୍ତା, ତାହା ଭୟଙ୍କର ରୂପ ନେଇଥିଲା। ବଡ଼ ଭାଇ ସାନ ଭାଇକି ମାରିବା ପାଇଁ ଗୋଡ଼ାଇଲା। ସେହି ବାଟ ଦେଇ ଜଣେ ଭିକ୍ଷୁ ଯାଉଥିଲେ। ସେ ସାନ ଭାଇ ଦୌଡ଼ି ଯାଇ ସେ ଭିକ୍ଷୁ ପାଖରେ ପଡ଼ିଗଲେ। ଭିକ୍ଷୁ ତାକୁ ଉଠାଇଲେ। ସେହି ସମୟରେ ତା ବଡ଼ ଭାଇ ତାକୁ ମାରିବା ପାଇଁ ଆସି ପହଞ୍ଚିଗଲା। ଭିକ୍ଷୁ ତାଙ୍କୁ ଅଟକାଇ ସବୁ କଥା ପଚାରିଲେ। ବଡ଼ ଭାଇ କହିଲା, ମୁଁ ଆଜି ତାଠାରୁ ସବୁଦିନର ପ୍ରତିଶୋଧ ନେବି। ସେ ସାନ ଭାଇ କଥା କଥାରେ ଅପଶବ୍ଦ କହୁଛି, ଗାଳିଗୁଲଜ କରୁଛି, ଲୋକଙ୍କ ଆଗରେ ମୋର ନିନ୍ଦା ଅପବାଦ କରୁଛି। ଭିକ୍ଷୁ ସାନ ଭାଇକି ପଚାରିଲେ, ତୁମେ ଅପଶବ୍ଦ କାହିଁକି କହୁଛ? ସାନ ଭାଇ କହିଲା, ସେ ମୋତେ ପ୍ରତ୍ୟେକ କଥାରେ ମାରିବାକୁ ଗୋଡ଼ାଉଛି। ମୁଁ ତାଠାରୁ ଦୁର୍ବଳ, ମୁଁ ତାକୁ ଜିତି ପାରୁନାହିଁ। ତେଣୁ ସେ ମୋତେ ମାରପିଟ କରିବାରୁ ମୁଁ ଏମିତି କହୁଛି। ଭିକ୍ଷୁ ଦୁହିଁଙ୍କର ସବୁ କଥା ଶୁଣିଲା ପରେ କହିଲେ, ତୁମେ ଦୁହେଁ ଅପରାହ୍ନରେ ଆଶ୍ରମକୁ ଆସ, ସେଠି ତୁମ କଥା ବିଚାର ହେବ। ଏହା କହି ଆଶ୍ରମ ଚାଲିଗଲେ। ଦୁଇ ଭାଇ ଅପରାହ୍ନରେ ଆଶ୍ରମକୁ ଗଲେ ଓ ଭିକ୍ଷୁଙ୍କ ପାଖରେ ନିଜ ନିଜ କଥା ରଖିଲେ। ଭିକ୍ଷୁ ତାଙ୍କୁ ବୁଝାଇ କହିଲେ, ପ୍ରତିଶୋଧ ରୂପୀ ଅଗ୍ନି ଯେଉଁଠାରେ ରହିଥାଏ, ପ୍ରଥମେ ସେ ସ୍ଥାନକୁ ଜାଳିଦିଏ। ଅଗ୍ନିକୁ ଶାନ୍ତ କରିବା ପାଇଁ ଜଳର ଆବଶ୍ୟକତା ହୋଇଥାଏ, କାହିଁକି ନା ଅଗ୍ନି ଅଗ୍ନିକୁ ଶାନ୍ତ କରିପାରିବ ନାହିଁ, ବରଂ ଆହୁରି ଅଧିକ ପ୍ରଜ୍ୱଳିତ କରିଥାଏ। ସେହିପରି ପ୍ରତିଶୋଧ ରୂପୀ ଅଗ୍ନିକୁ ଶାନ୍ତ କରିବା ପାଇଁ ପ୍ରେମ ରୂପକ ଜଳର ଆବଶ୍ୟକ ହୋଇଥାଏ। ଅପମାନରୁ ଜନ୍ମ ନେଇଥିବା ଅଗ୍ନିର ପ୍ରତିକାର ପ୍ରତିଶୋଧ ହୋଇନଥାଏ, କାହିଁକି ନା ପ୍ରତିଶୋଧର ଅଗ୍ନି ଅପମାନ ଅଗ୍ନିଠାରୁ ଅଧିକ ପ୍ରଚଣ୍ଡ ହୋଇଥାଏ। ସେମାନେ କହିଲେ, ତେବେ ତାହାର ପ୍ରତିକାର କ'ଣ? ଭିକ୍ଷୁ କହିଲେ, ଅପମାନ ଅଗ୍ନିରୁ ରକ୍ଷା ପାଇବା ପାଇଁ ମାର୍ଗ ପ୍ରତିଶୋଧ ନୁହେଁ, ଶାନ୍ତି ହୋଇଥାଏ, ସ୍ୱୟଂର ବିକାଶ ହୋଇଥାଏ। ନିଜକୁ ଏତେ ବଡ଼ କରିଦିଅ କି ତୁମ ଶତ୍ରୁ ତୁମର ଅପମାନ କରିବା ପାଇଁ ଚେଷ୍ଟା ନ କରିପାରୁ। ଅନ୍ୟଥା ଯଦି ତୁମେ ତୁମର ପ୍ରତିଶୋଧ ଚାହୁଁଛ, ଅର୍ଥାତ୍ ଶତ୍ରୁ ଭସ୍ମ ଚାହୁଁଛ, ତ ନିଜକୁ ହିଁ ଜଳିବାକୁ ହେବ, କାହିଁକି ନା ପ୍ରତିଶୋଧର ଅଗ୍ନି ନିଜକୁ ହିଁ ଜଳାଇଥାଏ। ଆଉ ଏମିତି ତୁମେ କଦାପି ଚାହିଁବ ନାହିଁ। ପ୍ରତିଶୋଧ ପରି ଅବଗୁଣ ମଣିଷ ଜାଣତ ଅଜାଣତରେ ନିଜ ଭିତରେ ପାଳିଥାଏ। ଏହି ଅବଗୁଣ ତାକୁ ନିଶ୍ଚୟ କରିବାକୁ ଲାଗିଥାଏ। ପ୍ରତିଶୋଧ ଭାବନା ମଣିଷକୁ ଭିତରୁ ଉର୍ଜା କ୍ଷୀଣ କରିଦେଇଥାଏ, ମଣିଷକୁ ସାମର୍ଥ୍ୟ ବିହୀନ କରିଦେଇଥାଏ। ପ୍ରତିଶୋଧ ଏମିତି ଏକ ଅବଗୁଣ ଯାହା ବହୁତ ଭୟାବହ ହୋଇଥାଏ, ଏ ବିନାଶକୁ ଆମନ୍ତ୍ରିତ କରିଥାଏ। ପ୍ରତିଶୋଧରେ ନେବାକୁ ଚାହୁଁଥିବା ବ୍ୟକ୍ତି ସ୍ୱୟଂ ସେ ନିଜକୁ ଅନର୍ଥ ଆଡ଼କୁ ଧୋକା ଦେଇଥାଏ। କାହାର ଅନୁଚିତ ବ୍ୟବହାରର ଉତ୍ତର ତା ବ୍ୟବହାରର ଅନୁରୂପ ଦେବା ପାଇଁ ଦୁରାଗ୍ରହ ପାଇଁ ମନରେ ପ୍ରତିଶୋଧ ଜନ୍ମ ହୋଇଥାଏ। ବ୍ୟକ୍ତି ଅନର୍ଥକୁ ଅନର୍ଥରେ, ଅନୀତିକୁ ଅନୀତିରେ ଶେଷ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଏହା ନ୍ୟାୟସଙ୍ଗତ ନୁହେଁ। ବୁଦ୍ଧି ଓ ବିବେକରେ କୌଣସି ପ୍ରକାର ଅନ୍ୟାୟକୁ ଦଣ୍ଡିତ କରାଯାଇପାରେ। ପ୍ରତିଶୋଧ ଅଗ୍ନିରେ ବ୍ୟକ୍ତି ନିଜ ବିବେକକୁ ଭସ୍ମ କରିଦିଏ। ତାପରେ ତାକୁ ଉଚିତ ଅନୁଚିତ କିଛି ଦେଖାଯାଏ ନାହିଁ। ନିଜର ଅହିତ ହେଲା ପରେ ବି ପ୍ରତିଶୋଧ ଅଗ୍ନି ଆହୁରି ପବନ ଦେଇଥାଏ। ଅନୀତିର ପ୍ରତିକାର କରିବା ଉଚିତ, କିନ୍ତୁ ପ୍ରତିଶୋଧର ପାଉଁଶକୁ ମଥାରେ ଶୃଙ୍ଗାର କରିବା ମୂର୍ଖତା ଅଟେ। ଛୋଟ ଛୋଟ କଥାକୁ ଗଣ୍ଠି ବାନ୍ଧି ନେବା, ବାରମ୍ବାର ତାକୁ ସ୍ମରଣ କରିବା, କ୍ରୋଧର ଅଗ୍ନିରେ ଜଳିବା ପ୍ରତିଶୋଧକୁ ଆମନ୍ତ୍ରଣ କରିଥାଏ। ମହାଭାରତ ପରି ମହାକାବ୍ୟ ପ୍ରତିଶୋଧର ଅନ୍ୟାନ୍ୟ ଗାଥାର ପ୍ରମାଣ। ଦୁର୍ଯ୍ୟୋଧନର ପ୍ରତିଶୋଧ ସବୁକିଛିକୁ ସ୍ୱାହା କରିଦେଲା। ଅସଂଖ୍ୟ ଯୋଦ୍ଧାଙ୍କର ଅକାଳ ମୃତ୍ୟୁ ପଛରେ ପ୍ରତିଶୋଧର ଅଗ୍ନି, ପ୍ରତିଶୋଧର ପରିଣାମ ସବୁବେଳେ ଦୁଃଖଦାୟୀ ହୋଇଥାଏ। ଏହା ସବୁବେଳେ ବିନାଶ ଲୀଳା ହିଁ ରଚିଥାଏ। ବର୍ତ୍ତମାନ ଯୁଗରେ ବୟସର ସବୁ ପାହାଚରେ, ଅର୍ଥାତ୍ ବାଳକ ଅବସ୍ଥା, ଯୁବାବସ୍ଥା, ଗୃହସ୍ଥ ଅବସ୍ଥା ହେଉ ବା ବାର୍ଦ୍ଧକ୍ୟ ଅବସ୍ଥା ହେଉ, ସବୁ ଅବସ୍ଥାରେ କୌଣସି ନା କୌଣସି ଲୋକଠାରୁ କେଉଁଠି ନା କେଉଁଠି ପ୍ରତିଶୋଧ ନେବାର ଭାବନା ରହୁଛି। ସମ୍ପର୍କରେ ମଧ୍ୟ ଏହି ଭାବନା ବହୁତ ବଢ଼ିଯାଇଛି। ବେପାର ହେଉ କି ଚାକିରିରେ ହେଉ, ଏହା ଦେଖିବାକୁ ମିଳିଥାଏ। କେହି ନିଜକୁ ବଦଳାଇବାକୁ ଚାହୁଁନାହିଁ, ନିଜର ଦୋଷ ଦେଖିବାକୁ ଚାହୁଁନାହିଁ, କିନ୍ତୁ ଅନ୍ୟର ଛୋଟ ଛୋଟ କଥାରେ ଉତ୍ତେଜିତ ହୋଇ ପ୍ରତିଶୋଧ ପରାୟଣ ହୋଇଯାଉଛି। ସେମାନେ କହିଲେ, ତେବେ ଏହାର ମୁଖ୍ୟ କାରଣ କ'ଣ? ଭିକ୍ଷୁ କହିଲେ, ଏହାର ମୁଖ୍ୟ କାରଣ ହେଉଛି ଜଣେ ଅନ୍ୟ ଜଣଙ୍କ ଠାରୁ ନିଜକୁ ବଡ଼ ମାନିଥାଏ। ଅନ୍ୟ କେହି ତାକୁ ବଡ଼ ମାନୁ ବା ନ ମାନୁ, ସାମ୍ନା ଲୋକ ଯଦି ତାର କଥା ମାନେ ନାହିଁ, ତାଙ୍କ କହିବା ଅନୁସାରେ ଯଦି ଚାଲେ ନାହିଁ, ସେ ଯେମିତି କହିବ ସେମିତି କାର୍ଯ୍ୟ ନ କଲେ ତାକୁ କ୍ରୋଧ ଆସିଥାଏ। କେହି ଯଦି ଜୀବନରେ ଉନ୍ନତି କରି ଆଗକୁ ବଢ଼ିଥାଏ, ତେବେ ସେ କ୍ଷେତ୍ରରେ ମଧ୍ୟ କ୍ରୋଧ ସହ ଈର୍ଷା ମଧ୍ୟ ହୋଇଥାଏ। କ୍ରୋଧ ଓ ଈର୍ଷା ପ୍ରତିଶୋଧ ଭାବନା ଉତ୍ପନ୍ନ କରିଥାଏ। ଭିକ୍ଷୁ କହିଲେ, ସବୁବେଳେ ପ୍ରତିଶୋଧ ଭାବନା ହିଁ ବିନାଶ ଆଣିଥାଏ।
ନିଜ ହୃଦୟକୁ ଏତେ ସକାରାତ୍ମକ ଭାବନା ଭରିଦିଅ ଯେ ଅନ୍ୟର ଅପମାନଦାୟୀ ବ୍ୟବହାର ମଧ୍ୟ ତୁମକୁ ବିଚଳିତ କରିନପାରୁ କି ପ୍ରତିଶୋଧ ଭାବନାକୁ ଜାଗ୍ରତ କରିନପାରୁ। ଅନ୍ୟର ନକାରାତ୍ମକତା ଦେଖି ନିଜକୁ ନକାରାତ୍ମକ କର ନାହିଁ, ବରଂ ତୁମ ସକାରାତ୍ମକ ଭାବନାରେ ତାଙ୍କ ପ୍ରେରିତ ନକାରାତ୍ମକତାକୁ ନଷ୍ଟ କରିଦେବା ଉଚିତ। ଯେସାକୁ ତେସା କରିବା ପ୍ରକ୍ରିୟା ଉଚିତ ନୁହେଁ, କିନ୍ତୁ ଏହି ଲକ୍ଷ୍ୟ ରଖିବା ଦରକାର କି ଆମେ ତାଙ୍କୁ ସକାରାତ୍ମକ ହିଁ ଦେବା ଉଚିତ, ନକାରାତ୍ମକତା ନୁହେଁ। କାହିଁକି ନା ଯିଏ ଗାତରେ ପଡ଼ିଥାଏ, ତାହାକୁ ଉପରକୁ ଉଠାଇବାକୁ ଚେଷ୍ଟା କର, ତାହା ସହ ନିଜକୁ ଗାତରେ ପକାଅ ନାହିଁ। ଯାହାର ଯେମିତି ଭାବନା ହୋଇଥାଏ, ତାର କର୍ମ ମଧ୍ୟ ସେମିତି ହୋଇଥାଏ। ଅନ୍ୟର ଖରାପ ଭାବନା ପାଇଁ ନିଜ କର୍ମକୁ ଖରାପ କର ନାହିଁ। ରାସ୍ତାରେ ଗଲାବେଳେ ଯଦି କେହି ବ୍ୟକ୍ତି ତଳେ ପଡ଼ିଯାଇଛି, ତ ତାକୁ ଉଠାଇବା ପାଇଁ ଆମକୁ ଝୁଙ୍କିବାକୁ ପଡ଼ିଥାଏ। କାହିଁକି ନା ଯେ ପର୍ଯ୍ୟନ୍ତ ତୁମେ ଝୁଙ୍କିବ ନାହିଁ, ସେତେ ପର୍ଯ୍ୟନ୍ତ ତଳେ ପଡ଼ିଥିବା ବ୍ୟକ୍ତିକୁ ଉଠାଇ ପାରିବ ନାହିଁ। ସେଥିପାଇଁ ଆମକୁ ନମ୍ର ହେବାକୁ ପଡ଼ିବ, ଅହଙ୍କାରୀ ହୋଇ ନୁହେଁ। ସେମାନେ ଦୁହେଁ କହିଲେ, ତେବେ କ'ଣ କଲେ ଆମ ପ୍ରତିଶୋଧ ଭାବନା ରହିବ ନାହିଁ? ଭିକ୍ଷୁ କହିଲେ, ବିରୋଧ କଥାକୁ ମୁଣ୍ଡରେ କେବେ ରଖ ନାହିଁ, କାରଣ ଏହା କେତେବେଳେ ବି ବିଦ୍ରୋହ କରିପାରେ। ଅନ୍ୟର ଦୋଷ ଦେଖ ନାହିଁ, ଅନ୍ୟକୁ ଘୃଣା କର ନାହିଁ, ଦ୍ୱେଷ କର ନାହିଁ କି ମନରେ ପ୍ରତିଶୋଧ ଭାବନାକୁ ରହିବାକୁ ଦିଅ ନାହିଁ। ପ୍ରତ୍ୟେକ ବ୍ୟକ୍ତିଠାରେ ଥିବା ଭଲ ଗୁଣକୁ ଖୋଜ, କାରଣ ଗୁଣ ଖୋଜିବା ଦ୍ୱାରା ତୁମର ସଦ୍ଗୁଣ ବଢ଼ିବ। ଘୃଣା ବଦଳରେ ପ୍ରେମ କର। କାହାର ଅନିଷ୍ଟ ଚିନ୍ତା କର ନାହିଁ, ବରଂ ଦରକାର ପଡ଼ିଲେ ଅନ୍ୟର ଉପକାର କର, ହିତ କର। ଯଦି କେହି ଅପରାଧ କରିଥାଏ ବି, ତେବେ ତାକୁ କ୍ଷମା କରିଦିଅ। ଏହା ଭାବ ନାହିଁ କି ଏଥିରେ ତୁମର ହାନି ହେବ। ସତ୍ ଗୁଣ ଓ ସତ୍ ବିଚାରର ମୂଲ୍ୟ କେତେ ଗୁଣା ଅଧିକ ହୋଇ ଫେରିଥାଏ ଏବଂ ମଣିଷର ଅନ୍ତଃକରଣକୁ ଶୀତଳ କରିଦିଏ। ଯେମିତି ଗୋଟିଏ ସୂର୍ଯ୍ୟ କେତେ ଗୁଡ଼ିଏ ପାଣି ରହିଥିବା ପାତ୍ରରେ ଏକ ପ୍ରକାର ଦେଖାଯାଇଥାଏ, ସେହିପରି ଶରୀରର ଭିନ୍ନତା ହେଉଥିଲେ ବି ପ୍ରାଣୀ ମାତ୍ରକେ ସେହି ଅବ୍ୟକ୍ତ ପରମାତ୍ମାଙ୍କର ପ୍ରତିବିମ୍ବ ଅଟେ। କାହା ପ୍ରତି ବୈରୀ ଭାବ ରଖିବା ଅର୍ଥ ପରମାତ୍ମା ଠାରେ ବିଦ୍ରୋହ ଜନ୍ମ କରିବା। ମନରୁ ପ୍ରତିଶୋଧ ଭାବନାକୁ ବାହାର କରି ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବା ଦରକାର। ସତ୍ ଭାବନା ଚାରିଆଡ଼େ ବ୍ୟାପୀ ତୁମ ହୃଦୟରେ ପବିତ୍ରତା, ଶାନ୍ତି ତଥା ମିତ୍ରତା ବିସ୍ତାର କରିବ। ଏହିପରି ମଙ୍ଗଳ କରୁଥିବା ବ୍ୟକ୍ତିର କେବେ ଦୁର୍ଗତି ହୋଇନଥାଏ। ସେ ଚିରକାଳ ଯାଏ ସୁଖର ଅନୁଭବ କରିଥାଏ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।